ଉତ୍ତରପ୍ରଦେଶରେ ଦିଲ୍ଲୀର ଆପ୍ ବିଧାୟକ ସୋମନାଥ ଭାରତୀ ଗିରଫ। ଆପତ୍ତିଜନକ ମନ୍ତବ୍ୟ ପାଇଁ ତାଙ୍କୁ ଉତ୍ତରପ୍ରଦେଶ ରେବରେଲିରେ ଗିରଫ କରାଯାଇଛି। ଅମେଥି ପୋଲିସ ତାଙ୍କୁ ଗିରଫ କରିଛି। ଜାତି ଧର୍ମକୁ ନେଇ ଆପତ୍ତିଜନକ ମନ୍ତବ୍ୟ ପାଇଁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ତାଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଇଛି ପୋଲିସ। ଗତ ସପ୍ତାହରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ତେବେ ଗିରଫର କିଛି ସମୟ ପୂର୍ବରୁ ତାଙ୍କ ଉପରେ କାଳି ମାଡ଼ ହୋଇଥିଲା। ଏକ ଗେଷ୍ଟ ହାଉସରୁ ବାହାରିବା ବେଳେ ତାଙ୍କ ଉପରେ କାଳି ମାଡ଼ ହୋଇଥିଲା।
मारने का, डराने का धमकी दिया। मैं चाहता हूं कि योगी की जो एक शासन में जब महिलाएं फुर्सत नहीं, महिलाएं सुरक्षित नहीं है, बेटियां सुरक्षित नहीं है, तो ये हमें क्या सुरक्षा देंगे? लेकिन संविधान का धज्जियां उड़ाने वाले, कानूनों का धज्जियां उड़ाने वाले योगी के इशारे पर ये सारा काम हो रहा है।